ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଆଜି ବିଜେପି ଓ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିଜେପି। ଆସନ୍ତାକାଲି ବିଜେପି ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ସେହିପରି କଂଗ୍ରେସର ପ୍ରତିନିଧି ଦଳ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛି। ମମିତାଙ୍କ ପରିବାର ଲୋକଙ୍କୁ ଆଜି ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି। ତେବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଉ, କିନ୍ତୁ ବିଜେପି ଓ କଂଗ୍ରେସ ସବୁବେଳେ ସରକାରକୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ସେମାନେ ଏଥିରେ କେବେ ବି ସଫଳ ହେବେ ନାହିଁ।
ରାଜନୀତି ନେତା ହିସାବରେ ମୁଁ କହୁନାହିଁ, ଜଣେ ଆଇନଜ୍ଞ ହିସାବରେ ମୁଁ କହୁଛି। ଘୋର ସନ୍ଦେହ ଅଛି ଆହୁରି ଅନେକ ସହଯୋଗୀ ଅଛନ୍ତି କିମ୍ବା ଆହୁରି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି କିମ୍ବା ଦେଇଥିଲେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ନିରପେକ୍ଷ ତଦନ୍ତ ହେବା ଏକାନ୍ତ ଆବଶ୍ୟକତା ରହିଛି। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ମନିଟରିଂରେ ଏସ୍ଆଇଟି ନିଯୁକ୍ତି କରାଯାଉ।
ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର, ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଉଛି। ଆଉ ଆମେ ଦାବି କରୁଛୁ କି ଯେଉଁ ମମିତା ମେହେର ସାଙ୍ଗରେ ଯେଉଁ ପ୍ରକାର ଜଘନ୍ୟ ଘଟଣା ଘଟିଲା, ଏହାର ତଦନ୍ତ ସିବିଆଇ କରାଉ କିମ୍ବା ହାୟର କ୍ୱାର୍ଟରରୁ କରାଯାଉ। ଏବଂ ଯେହେତୁ ମନ୍ତ୍ରୀଙ୍କର ନାଁ ଆସୁଛି ଏଥିରେ, ଆଉ ସେ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ, ମାନେ ହୋମ୍ ମିନିଷ୍ଟର, ତ ଡେଫିନେଟଲି ତାଙ୍କର ଥିଲା ଭିତରେ ଇନକ୍ୱାରିଟା ଫେୟାର ହେବ ନାହିଁ, ଫ୍ରି ହେବ ନାହିଁ। ତେଣୁ ତାଙ୍କୁ ତୁରନ୍ତ ବରଖାସ୍ତ କରିଦେବା ଦରକାର।
ରାଜନୀତିରେ ଆମେ ଯେତେବେଳେ ବୁଲୁଛୁ, ବିଭିନ୍ନ ଲୋକ କିଏ କେଉଁଠି ଠିଆ ହେଇକି ଯଦି ଫଟୋ ଉଠେଇଦେବ, ସେଥିରେ କ'ଣ ଅଛି? ଯଦି ପ୍ରକୃତରେ କିଏ ଦୋଷୀ, ସିଏ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଦୋଷୀ ଯିଏ ଧରା ସରିଛି, କାଲିଠୁ ଧରା ସରିଛି, କଲେଜର ମାଲିକଙ୍କୁ ଧରି ସାରିଛନ୍ତି। ସିଏ ତାଙ୍କର ଷ୍ଟେଟମେଣ୍ଟରେ କହିବେ କିଏ କିଏ ପ୍ରକୃତରେ ଦୋଷୀ, ସେ କହିବେ। ତାଙ୍କର ସବୁବେଳେ ସିଏ ବିଜେଡ଼ିକେ ଏବଂ ସରକାରକୁ ବଦନାମ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ବିଜେପି ଆଉ କଂଗ୍ରେସ ସବୁବେଳେ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ ବଦନାମ କରିବା ପାଇଁ। ତାଙ୍କର ଚେଷ୍ଟା କେତେବେଳେ ଫଳବତୀ ହେବନି, ସେ ତାଙ୍କର ଚେଷ୍ଟା ସେଇ ଚେଷ୍ଟାରେ ହିଁ ରହିଯିବ।